ମନୋରମା ଆଚାର୍ଯ୍ୟଙ୍କ ଦ୍ୱାରା ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିବନ୍ଧି ଗ୍ରାମରେ 11 ନମ୍ବର ୱାର୍ଡର ଅସହାୟ ନିଃସହାୟ ଲୋକମାନଙ୍କୁ ମାଘ ମାସ ବାଘୁଆ ଶୀତରୁ ରକ୍ଷା ପାଇବା ପାଇଁ ସମାଜସେବିକା ମନୋରମା ଆଚାର୍ଯ୍ୟ ସେବା ଓ ଉତ୍ସର୍ଗୀକୃତ ମନୋଭାବ ପୋଷଣ କରି ଲୋକମାନଙ୍କୁ ଗତକାଲି ଶୀତବସ୍ତ୍ର ବଣ୍ଟନ କରିଛନ୍ତି। ଶୀତବସ୍ତ୍ର ପାଇଲା ପରେ ଲୋକମାନଙ୍କ ମନରେ ଆନନ୍ଦ ଉଲ୍ଲାସ ପରିଲକ୍ଷିତ ହୋଇଥିଲା। ଏହା ବ୍ୟତୀତ 11 ନମ୍ବର ୱାର୍ଡରେ ଥିବା କେତେକ ମୌଳିକ ସମସ୍ୟାକୁ ଲୋକମାନେ ଶ୍ରୀମତୀ ଆଚାର୍ଯ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଲୋକମାନଙ୍କ ଆପତ୍ତି ଅଭିଯୋଗ ଶୁଣିବା ପରେ ଏହାର ସମାଧାନ କରାଯିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶ୍ରୀମତୀ ଆଚାର୍ଯ୍ୟ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଶୀତବସ୍ତ୍ର ବଣ୍ଟନ ବ୍ୟତୀତ ବର୍ଷର ଅନେକ ଦିନରେ ଶ୍ରୀମତୀ ଆଚାର୍ଯ୍ୟ ଅସହାୟ ଗରିବ ଲୋକମାନଙ୍କୁ ବିଭିନ୍ନ ପରିସ୍ଥିତିରେ ସେବା ଯୋଗାଇ ଦେବା ସହ ସେମାନଙ୍କର ସୁବିଧା ଅସୁବିଧା ସମୟରେ ତାଙ୍କ ନିକଟରେ ପହଞ୍ଚି ଆଶ୍ୱାସନା ବାଣୀ ପ୍ରଦାନ କରି ସେମାନଙ୍କର ଦୁଃଖ କିଛି ପରିମାଣରେ ଲାଘବ କରୁଥିବାରୁ ଅତୀତରେ ବହୁବାର ଦେଖିବାକୁ ମିଳିଛି। ସେଥିପାଇଁ ସେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଜଣେ ଆଗଧାଡ଼ିର ନାରୀ ନେତ୍ରୀ ଭାବରେ ଅଧିକ ଲୋକପ୍ରିୟ ହୋଇପାରିଛନ୍ତି ଓ ଲୋକମାନଙ୍କ ହୃଦୟରେ ତାଙ୍କର ବେଶ୍ ଆଦୃତି ରହିଥିବାର ପରିଲକ୍ଷିତ ହୁଏ।
Ready sir.
ଗୋଟେ ଆପଣ ଯେଉଁ ଖଣ୍ଡିଆବନ୍ଦୀ ଗ୍ରାମରେ ଆଜି ଗରିବ, ଅସହାୟ, ନିଃସହାୟ ଲୋକମାନଙ୍କୁ ଆପଣ ଯେଉଁ ଶୀତବସ୍ତ୍ର ପ୍ରଦାନ କଲେ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ମନୋରମା ଆଚାର୍ଯ୍ୟ। ଆଜି ଆମେ ଖଣ୍ଡିଆବନ୍ଦୀ ଗାଁ ମହାବିନାୟକ ପୀଠ, ଧର୍ମପୀଠ, ସମସ୍ତଙ୍କୁ ମୁଁ ପ୍ରଥମେ ବଡ଼ଚଣାବାସୀକୁ, ଖଣ୍ଡିଆବନ୍ଧବାସୀକୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆମେ ଆଜି ଏଠି ମାଆମାନଙ୍କୁ ଶୀତବସ୍ତ୍ର ବଣ୍ଟନ କଲୁ। ଆମ ଉଦ୍ଦେଶ୍ୟ, ଆମର ଯିଏ ନେତା ଦେଖନ୍ତୁ ନବୀନ ବାବୁ କହୁଛନ୍ତି ଗାଁକୁ ଯାଅ, ଲୋକଙ୍କ ସେବା କର। ଆମେ ସେବା ମନୋବୃତ୍ତି ନେଇକି ଆଜି ଏ ଗାଁରେ ପହଞ୍ଚିଛୁ। ସମସ୍ତଙ୍କର ଶୀତବସ୍ତ୍ର ଆମେ ବଣ୍ଟନ କଲୁ। ଆମ ସକ୍ଷମ ଅନୁଯାୟୀ, ଆମ ନିଜସ୍ୱ ଇଏରେ ଆମେ ଆଜି ମାଆମାନଙ୍କୁ କିଛି ଶୀତବସ୍ତ୍ର ବଣ୍ଟନ କରୁଛୁ। ଆମ ନେତାଙ୍କର ଅନୁକରଣରେ ଆମେ ଗାଁକୁ ଯାଉଛୁ, ଲୋକଙ୍କ ସେବା ମନୋବୃତ୍ତି ରଖିକି କାମ କରୁଛୁ।
ମ୍ୟାଡ଼ାମ୍, ଆମେ ଦେଖିଲୁ ଯେ ଏ ଶୀତବସ୍ତ୍ର ବଣ୍ଟନ ବ୍ୟତୀତ ଆଉ କିଛି ଡିମାଣ୍ଡ ଆପଣଙ୍କ ପାଖରେ ଲୋକମାନେ କଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଲୋକଙ୍କର ତ ସବୁବେଳେ ରହିବ, ସୁବିଧା ଅସୁବିଧା ଲାଗିକି ରହିବ। ଲୋକଙ୍କର ଅଭାବଟା ସବୁବେଳେ ଲାଗିକି ରହିବ। ଆଜି ଯଦି ସ୍ୱଚ୍ଛଳ ଅଛନ୍ତି, କାଲିରେ ଆମର ଆବଶ୍ୟକତା ଅଛି। Human wants is alternative. ତେଣୁ ଆମର ତାଙ୍କର ଯାହା ଅସୁବିଧା ଅଛି ମୋ ପାଖରେ ଉପସ୍ଥାପନ କଲେ, ଜଣେଇଲେ। ଆମର 5T ଅଧ୍ୟକ୍ଷଙ୍କୁ ମୁଁ ମୋ ଅନ୍ତରରୁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ଏ ଏରିଆକୁ ଆସିକିନି ଆମର ବଡ଼ଚଣାବାସୀଙ୍କର ସୁବିଧା ଅସୁବିଧା ଜାଣିଥିବାରୁ ଏବଂ ସେଇ କଥାକୁ ଆଜି ଉପସ୍ଥାପନ କଲେ। ମୁଁ ନିଶ୍ଚିନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କ ପାଖରେ ମୁଁ ଉପସ୍ଥାପନ ନିଶ୍ଚିନ୍ତ କରିବି। ଜୟ ଜଗନ୍ନାଥ।
ଆପଣ ଗୋଟେ ପରିଚୟ ଦେଲେ।
ମୋ ନାଁ ଜ୍ୟୋତି ସାହୁ। ମୁଁ ଖଣ୍ଡିଆବନ୍ଦୀର ବାସିନ୍ଦା। ଆଉ ଆପଣମାନଙ୍କ ଆମ ମନୋରମା ଆଚାର୍ଯ୍ୟଙ୍କ କହିବା ସତ୍ତ୍ୱରୁ ଆମେ ଏଠି ଆସିକି ପହଞ୍ଚିଲୁ, ଉପସ୍ଥିତ।
ଉପସ୍ଥିତ ହେଲେ। ଆଜି ଆପଣ ସେ କ'ଣ କିଛି ପ୍ରଦାନ କଲେ କି, ଦେଲେ କି?
ଆମର ଯାହା ଜଣାଇବାର ଥିଲା ଆମେ ମ୍ୟାଡ଼ାମଙ୍କୁ ଜଣାଇଲୁ। ଶୀତ ବସ୍ତ୍ର ଆମକୁ ପ୍ରଦାନ କଲେ।
କିଏ ଦେଲେ?
ଆମର ମନୋରମା ଆଚାର୍ଯ୍ୟ।
କେତେ ଲୋକଙ୍କୁ ଦେଇଛନ୍ତି ହାରାହାରି?
50 ଲୋକଙ୍କୁ ଦେଇଛନ୍ତି।
ସମସ୍ତ ବୃଦ୍ଧ ବୃଦ୍ଧି?
ସମସ୍ତ ବୃଦ୍ଧମାନେ ପାଇଛନ୍ତି।
ଏଇଆ ଆମେ ତ ଜାଣିନୁ କି କିଛି କରିନୁ। ଆପଣମାନେ ହଉ ଦସ୍ତ ଆସିଲେ, କେଉଁଥିପାଇଁ ଦେଲେ, କେଉଁଥିପାଇଁ ନାହିଁ, ଆମେ ଜାଣିନୁ। କେବଳ ଆମେ ଶୀତ ବସ୍ତ୍ର ଖଣ୍ଡେ ଖଣ୍ଡେ ପାଇଲୁ, ଏଇଥିରେ ଆମେ ବହୁତ ଖୁସି।
ଏ ଶୀତବସ୍ତ୍ର କିଏ ଦେଲେ?
ମନୋରମା ଆଚାର୍ଯ୍ୟ।
ତାଇ।
Bureau report, the News Today.